ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆମ ଚ୍ୟାନେଲରେ। ଚାଲନ୍ତୁ, ଆଜି ଆମେ ଷ୍ଟାର୍ଟ କରିବା ଆମର ଡେଲି ରେସିପି ବ୍ଲଗ୍। ଏପଟେ ମୁଁ ସବୁ ପରିବା ନେଇଛି, ଯୋଗାଡ଼ି ନେମି। ଏଠି କଖାରୁ ତରକାରୀ ବି ଆଜି ବନାଯିବ। ଦେଖନ୍ତୁ, ଏପଟେ ମୁଁ ଶାଗ ବି ବାଛି ନେଇଛି, ଶାଗ ଯୋଗଡ଼ା ହେବ। ଏବେ ଷ୍ଟାର୍ଟ କରିବା ଆମର ରେସିପି। ଏଠି ମୁଁ ଭେଣ୍ଡି କାଟି ନେଇଛି, ଏପଟେ କଖାରୁ ଆଳୁ ତାକୁ ବି କାଟିଛି, ଆଉ ଏପଟେ ମୁଁ ଆଳୁ ବି ସିଝେଇ ନେଇଛି, ଏପଟେ ପିଆଜ ବି କାଟିଛି। ଆଉ ତରକାରୀ ବନାଯିବ। ଚାଲନ୍ତୁ ଏବେ ଦେଖିବା। ଏପଟେ ପିଆଜ ଛାଙ୍କି ନେମି। ପ୍ରଥମେ ମୁଁ କରେଇ ବସେଇକି ସେଥିରେ ମୁଁ ଡାଲି ଭାଜି ନେମି। କଖାରୁ ଡାଲି କରାଯିବ। ଦେଖନ୍ତୁ, ଏପଟେ ମୁଁ ଡାଲି ଭାଜିକି ଧୋଇ ନେଇଛି, ଆଉ କଖାରୁ ଆଉ ଆଳୁ ମୁଗ ଡାଲି ସିଝେଇ ନେମି। ସେଥିରେ ମୁଁ ଏବେ ଲୁଣ ହଳଦୀ ପକେଇମି। ପକେଇକି ଗୋଳେଇ ନେମି ଭଲ ଭାବରେ, ଦେଇ ସିଝିବା ପାଇଁ ଘୋଡ଼େଇ ନେମି। ଏପଟେ ମୁଁ ପିଆଜି ଛାଙ୍କି ନେମି। ଏଠି ଜିରା, ଗୋଟା ଜିରା, ଲୁଣ, ହଳଦୀ, ଲଙ୍କାଗୁଣ୍ଡ ପକେଇକି ବେସନ ବଡ଼ାଟା ମୁଁ ଛାଙ୍କି ନେମି ଏବେ। ଏବେ ମୁଁ ସବୁ ବେସନ ବଡ଼ା ଛାଙ୍କି ନେଇଛି, ଦେଖନ୍ତୁ। ଏପଟେ ବି ଆମର କଖାରୁ ମୁଗ ଡାଲି ବିଲାତି ସିଝି ଯାଇଛି। ତାକୁ ଏବେ ଗୋଟେ ଜାଗାକୁ ମୁଁ କାଢ଼ି ନେମି। ଦେଖନ୍ତୁ, ଏବେ ମୁଁ ଭାଜିମି ଭେଣ୍ଡି, ଖଟା ପାଣି ବନାଯିବ। ଲୁଣ ହଳଦୀ ପକେଇ ଭେଣ୍ଡିଟାକୁ ମୁଁ ଏବେ ଭାଜି ନେମି। ଏବେ ଆମର ଭେଣ୍ଡି ଭଜା ହେଇଯାଇଛି। ଏବେ ଖଟା ପାଣି ବନେଇମି। ପ୍ରଥମେ ମୁଁ ତେଲରେ ଫୁଟଣ ପକେଇ ନେମି। ସେଥିରେ ଭୃସଙ୍ଗା ପତ୍ର ଦେଇକି ଆଉ ଗୋଟେ ରସୁଣ ଛେଚା ଦେଇକି ମୁଁ ଖଟା ପାଣି ବନେଇ ନେମି। ଏବେ ଆମର ରେଡ଼ି ହେଇଗଲା ଭେଣ୍ଡି ଖଟା ପାଣି। ଦେଖନ୍ତୁ, ଏବେ ଆମର ବନେଇମି ମୁଁ କଖାରୁ ମୁଗ ଡାଲି ତରକାରୀ। ଚାଲନ୍ତୁ ଦେଖିବା କେମିତି ବନଉଛି। ପିଆଜଟା ଆମର ହେଇଗଲାଣି। ସେଥିରେ ମୁଁ ଏବେ ଦେମି ଆମର ରସୁଣ ଆଉ ଅଦା ଛେଚା। ଛେଚା ମସଲା ତରକାରୀ ବନେଇଲେ ବହୁତ ଟେଷ୍ଟ ଲାଗେ। ଏପଟେ ଆମର ହେଇଯାଇଛି ଛେଚା ମସଲାଟା। ସେଥିରେ ସିଝିକି ରହିଥିବା ବିଲାତି ପକେଇ ନେମି, ଆଉ ଟିକେ ମସଲା ସହିତ କଷି ନେମି। ଏବେ ଆମର ରେଡ଼ି ହେଇଗଲା କଖାରୁ ମୁଗ ଡାଲି ଘାଣ୍ଟ। ଦେଖନ୍ତୁ, ପୁରା ରେଡ଼ି। ଏବେ ମୁଁ ବନେଇମି ବେସନ ବଡ଼ା ଆଳୁ ବିଲାତି ଝୋଳ। ଏବେ ମୁଁ ମସଲା କଷୁଛି, ଚାଲନ୍ତୁ ଦେଖିବା କେମିତି ବନାଉଛି।
ଏବେ ଆମର ରେଡ଼ି ହେଇଗଲା ବେସନ ବଡ଼ା, ଆଳୁ ବିଲାତି ଝୋଳ। ଏବେ ମୁଁ ଶାଗ ମାନେ ବସେଇଛି, କଳମ ଶାଗ। ସିଝିଗଲା ପରେ ରସୁଣ ଲଙ୍କା ଦେଇକି ବଘାରି ନେମି। ଏବେ ଆମର ରେଡ଼ି ହେଇଗଲା ଶାଗ ଭଜା ଆଉ କଖାରୁ ତରକାରୀ ଆଉ ଭେଣ୍ଡି ଖଟା ପାଣି ଆଉ ବେସନ ବଡ଼ା, ବେସନ ବଡ଼ା ଝୋଳ। ଆଜି ଆମର ଏତିକି ରୋଷେଇ। ଆମ ଭିଡ଼ିଓଟା ଯଦି ଭଲ ଲାଗିଥାଏ, ନିଶ୍ଚୟ ଆମ ଚ୍ୟାନେଲକୁ ସପୋର୍ଟ କରିବେ। ରହିଲି, ପୁଣି ଦେଖାବ ଆଉ ଗୋଟେ ବ୍ଲଗ୍ରେ। ଜୟ ଜଗନ୍ନାଥ।